ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ହରଭଙ୍ଗା ପଞ୍ଚାୟତ ପିଇଓଙ୍କ ଅବହେଳାରୁ ଠିକ୍ ସମୟରେ ଭତ୍ତା ପାଉନାହାନ୍ତି ହିତାଧିକାରୀମାନେ। ଗୋଷ୍ଠୀ ସହାୟିକା ପଦବୀରେ ନୂତନ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କୁ ଜଣାଇଲେ ସିମିଳିଝୁରାର ମହିଳା ଗୋଷ୍ଠୀର ସଦସ୍ୟମାନେ। ବୌଦ୍ଧ ଗସ୍ତରେ ଆସି ପଞ୍ଚାୟତିରାଜ ବିଭାଗୀୟ ସଚିବ ଗୁହା ପୁନମ ତାପସ କୁମାରଙ୍କ ବିଭିନ୍ନ ଅଞ୍ଚଳ ପରିଦର୍ଶନ। ତିଲପଙ୍ଗା ଗଞ୍ଜେଇ ମାମଲାରେ ଅଭିଯୁକ୍ତକୁ ନିର୍ଦ୍ଦୋଷରେ ଖଲାସ କଲେ ମାନ୍ୟବର ନ୍ୟାୟାଳୟ। ଏବେ ସମ୍ପୂର୍ଣ୍ଣ ଖବର। ପଞ୍ଚାୟତିରାଜ ବିଭାଗୀୟ ସଚିବ ଗୁହା ପୁନମ ତାପସ କୁମାର ଆଜି ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ଶ୍ରୀଜଗନ୍ନାଥ ମନ୍ଦିର ପରିଦର୍ଶନ କରିଛନ୍ତି। ପରିଦର୍ଶନ ସମୟରେ ମନ୍ଦିରର ଉନ୍ନୟନ କାର୍ଯ୍ୟ ପରିଚାଳନା ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ମନ୍ଦିରରେ ଠାକୁରଙ୍କ ଦର୍ଶନ କରିବା ସହ ପୂଜାପାଠ କରିଥିଲେ। ଏହି ପରିଦର୍ଶନ ସମୟରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ତହସିଲଦାର ଦେବୀପ୍ରସାଦ ଦାସ, ବୌଦ୍ଧ ବିଡିଓଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହା ସହିତ ବୌଦ୍ଧ ଜିଲ୍ଲା ନୋଡାଲ ଅଧିକାରୀ ତଥା ପଞ୍ଚାୟତିରାଜ ବିଭାଗୀୟ ସଚିବ ଗୁହା ପୁନମ ତାପସ କୁମାର ଆଜି ନାରାୟଣପୁର ସ୍ଥିତ ସ୍ୱାଧାର ଗୃହ ପରିଦର୍ଶନ କରିଛନ୍ତି। ପରିଦର୍ଶନ ସମୟରେ ସେଠାକାର ଅନ୍ତେବାସୀଙ୍କ ସହ ଆଲୋଚନା କରିଥିଲେ। ସେମାନଙ୍କର ରହିବା, ଖାଇବା ଏବଂ ଅନ୍ୟାନ୍ୟ ସୁବିଧା ଓ ସମସ୍ୟା ନେଇ ପଚାରି ବୁଝିଥିଲେ। ଏହା ସହିତ ସ୍ୱାଧାର ଗୃହର ଉନ୍ନୟନ ଓ ପରିଚାଳନା ସମ୍ପର୍କରେ ତଦାରଖ କରିଥିଲେ। ଏହି ପରିଦର୍ଶନ ସମୟରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ତହସିଲଦାର ଦେବୀପ୍ରସାଦ ଦାସ, ବୌଦ୍ଧ ବିଡିଓଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ପଞ୍ଚାୟତରେ ପିଇଓଙ୍କ ଅବହେଳାରୁ ଅନେକ ହିତାଧିକାରୀମାନେ ଠିକ୍ ସମୟରେ ଭତ୍ତା ପାଉନଥିବା ନେଇ ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ଦୀର୍ଘ 4 ମାସ ହେବ ବିନୋଦିନୀ ସିଂ, ରୀନା ସିଂ, ନାରାୟଣୀ ବାରିକ, ପ୍ରତାପ ସାହୁ, ଶଙ୍କର ବାରିକ, ଝରିଆ ବାଘ, ରାଜେନ୍ଦ୍ର ପ୍ରଧାନ, ପଞ୍ଚା ନାୟକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସରକାର ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମମାନଙ୍କୁ ମାସିକ ହିସାବରେ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ବିଭିନ୍ନ ଅଧିକାରୀଙ୍କ ଦାୟିତ୍ୱ ରହିଥିବା ବେଳେ ପଞ୍ଚାୟତ ସ୍ତରରେ ପିଇଓଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି। କିନ୍ତୁ ପିଇଓ ପ୍ରଣୀତ ଗୋପାଳଙ୍କ ମନମୁଖୀ କାର୍ଯ୍ୟ ପାଇଁ ହିତାଧିକାରୀମାନେ ଏହି ସମସ୍ୟାରେ ପଡ଼ିଥିବା ବେଳେ ଠିକ୍ ସମୟରେ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ବୌଦ୍ଧ ଜିଲ୍ଲା ଦୌରାଜଜ୍ ତଥା ସ୍ପେଶାଲ ଜଜ୍ ବିକ୍ରମ କୁମାର ପ୍ରଧାନ ଏକ ଚୋରା ଗଞ୍ଜେଇ ମାମଲାକୁ ବିଚାର କରି ଅଭିଯୁକ୍ତକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ମାମଲାରୁ ପ୍ରକାଶ ଯେ ଗତ 2019ରେ ବୌଦ୍ଧ ଅବକାରୀ କର୍ମଚାରୀମାନେ ଖବର ପାଇ ତିଲପଙ୍ଗା ରଣାସାହିର ଦଣ୍ଡୁଆ ରଣା ଘରେ ଚଢ଼ାଉ କରିଥିଲେ। ଦୁଇଗୋଟି ବସ୍ତାରେ ଥିବା 31 କେଜି ଗଞ୍ଜେଇ ଜବତ କରିବା ସହ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଦଣ୍ଡୁଆକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ମାମଲାଟି ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ବିଚାର ହୋଇଥିଲା। ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ପ୍ରମାଣ ଅଭାବରୁ ଅଭିଯୁକ୍ତ ଦଣ୍ଡୁଆ ରଣାକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ମାମଲାକୁ ଅଭିଯୁକ୍ତ ପକ୍ଷରୁ ଆଇନଜୀବୀ ରାଜୀବ କୁମାର ଦଲାଲ ପରିଚାଳନା କରୁଥିଲେ। ବୌଦ୍ଧ ଜିଲ୍ଲା ସିମିଳିଝୁରାର ଗୋଷ୍ଠୀ ସହାୟିକା ପଦବୀରେ ନୂତନ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ବରଗାଁ ପଞ୍ଚାୟତ ଅନ୍ତର୍ଗତ ସିମିଳିଝୁରା ଗ୍ରାମରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଆଞ୍ଚଳିକ ମଞ୍ଚ ଗଠନ କରାଯାଇଛି। ଆଞ୍ଚଳିକ ମଞ୍ଚରେ ରହିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପରିଚାଳନାରେ ସହଯୋଗ କରିବା ପାଇଁ ତିଲିକାମାଲ ଗ୍ରାମର ପୁଷ୍ପାଞ୍ଜଳି ରଣା ଗୋଷ୍ଠୀ ସହାୟିକା ପଦବୀରେ କାର୍ଯ୍ୟ କରୁଥିଲେ। ସେ 3 ବର୍ଷ ହେବ ନିଯୁକ୍ତି ପାଇଥିଲେ। 2 ବର୍ଷ ହେବ ଆଉ କାର୍ଯ୍ୟ କରୁନଥିବା ବେଳେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ସିମିଳିଝୁରାର ଧନେଶ୍ୱରୀ ରଣାଙ୍କ ନେତୃତ୍ୱରେ ଏସ୍ଏଚ୍ଜି ମହିଳାମାନେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଏ ଦିଗରେ ଜିଲ୍ଲାପାଳ ପଦକ୍ଷେପ ଗ୍ରହଣ କରି ନୂତନ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲାପାଳ ଆସନ୍ତା 7 ଦିନ ମଧ୍ୟରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ମାନେ ବି ଆସୁଛି, ଆମେ ସରକାରୀ ଜିନିଷ କୌଣସି ଜିନିଷ ପାଇପାରବାର୍ ନାହିଁ। ଆଉ କୌଣସି ଗ୍ରୁପ ମା ମାନଙ୍କୁ ବି ବୁଝେଇ ଯିବାର ନାହିଁ। ମା ମାନେ ବି ଆସିଥିଲେ ଆଜ୍ଞା ବ୍ୟାଙ୍କକୁ, ସେ ବ୍ୟାଙ୍କ ବାଲା କହିଲେ ତମ ସିଆରପି କାହିଁ? ବ୍ୟାଙ୍କ ବାଲା ମା ମାନେ କହିଲେ ଆମ ସିଆରପି ତ ନାହିଁ, ଆମେ ଦେଖବାନି ବୋଲି ସେମାନେ ବି କହିଲେ ସେଠି ଜାଗାରେ। ସେଇରୁ ଆମେ ପଞ୍ଚାୟତକେ ବି ଯାଇଥିଲୁ ମିଟିଂକୁ, ସେନ ବି କହିଲେ ଆମକୁ ସିଆରପିର ମୁହଁ ବି ଦେଖେଇଲେ ନାହିଁ କି ନାଁ ବି କହିଲେ ନାହିଁ ସେ ଜାଗାରେ। ତ ଆମେ କେମିତି ଜାଣିବୁ ବୋଲେ ସେଥିଲାଗି ଆମେ ଆସିଛୁ କାର୍ଯ୍ୟ ଜିଲ୍ଲାପାଳ ପାଖକୁ। ଜିଲ୍ଲା
ବୌଦ୍ଧ ସଦର ଥାନା ଅନ୍ତର୍ଗତ ଆମ୍ବଝରୀ ଗ୍ରାମ ନିକଟରୁ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ 40 କେଜି ଗଞ୍ଜେଇ ଜବତ କରାଯାଇଛି। ଏହା ସହିତ ଗଞ୍ଜେଇ ଚାଲାଣ ମାମଲାରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗଞ୍ଜେଇ ଚାଲାଣ ହେଉଥିବା ନେଇ ସୂଚନା ପାଇବା ପରେ ଅବକାରୀ ବିଭାଗ ପକ୍ଷରୁ ଆମ୍ବଝରୀ ଗ୍ରାମ ନିକଟରେ ପେଟ୍ରୋଲିଂ କରିବା ସହ କେତେକ ସ୍ଥାନରେ ଚଢ଼ଉ କରିଥିଲେ। ଚଢ଼ଉ କରାଯାଇ 40 କେଜି ଗଞ୍ଜେଇ ଜବତ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲେ କୁଥୁଲିପଡ଼ା ଗ୍ରାମର ସାନୁଜ କହଁର। ଅବକାରୀ ବିଭାଗ ପକ୍ଷରୁ ଏନେଇ ଏକ ମାମଲା ରୁଜୁ କରାଯାଇଛି। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।